ସିଗାରେଟ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଏକଥା ଜାଣିବି ମଧ୍ୟ ଆଜିର ଯୁବପିଢ଼ି ଧୂମପାନ କରୁଥିବାର ନଜିର ରହିଛି। ଆଉ ଏହି ସିଗାରେଟ ଅନେକ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରୁଛି। ଅନେକ ଯୁବ ଅବସ୍ଥାରେ କ୍ୟାନ୍ସର ଏବଂ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସିନେମା ହଲ୍ରେ ଫିଲ୍ମ ଆରମ୍ଭ ହେବା ସମୟରେ ଧୂମ୍ରପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ବାର୍ତ୍ତା ଦିଆଯାଏ, କିନ୍ତୁ ସବୁ ଜାଣିକି ଲୋକେ ଏହି ଅଭ୍ୟାସକୁ ବନ୍ଦ କରିପାରୁନାହାନ୍ତି। 2017ର WHO report ଅନୁସାରେ ଧୂମ୍ରପାନ ଯୋଗୁଁ ପ୍ରତିବର୍ଷ 70 ଲକ୍ଷ ଲୋକଙ୍କର ଜୀବନ ଯାଉଛି। ଭାରତରେ ମଧ୍ୟ ବାର୍ଷିକ 50ରୁ 60 ଲକ୍ଷ ଲୋକଙ୍କର ଧୂମ୍ରପାନ ଜନିତ ମୃତ୍ୟୁ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ଏପରି ଏକ ଦେଶ ଅଛି ଯେଉଁଠି ସିଗାରେଟ ଠାରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ ସରକାର ଅନେକ କଟକଣା ଲଗାଇଛନ୍ତି। ତେବେ ସେହି ଦେଶ ହେଉଛି ଅଷ୍ଟ୍ରେଲିଆ। ବିଶ୍ୱରେ ସବୁଠାରୁ ମହଙ୍ଗା ସିଗାରେଟ ଅଷ୍ଟ୍ରେଲିଆରେ ବିକ୍ରି ହୁଏ, କାରଣ ସେଠାକାର ଲୋକଙ୍କୁ ସିଗାରେଟରୁ ଦୂରେଇ ରଖିବା ପାଇଁ ସରକାରଙ୍କ ଏହି ପ୍ରୟାସ। ଅଷ୍ଟ୍ରେଲିଆରେ ମେନ୍ଥଲ ସିଗାରେଟ ଉପରେ କଟକଣା ଲଗାଯାଇଛି। ଧୂମ୍ରପାନ କରୁଥିବା ଲୋକଙ୍କୁ ଏହି ଅଭ୍ୟାସ ଛଡ଼ାଇବା ପାଇଁ ଅଷ୍ଟ୍ରେଲିଆ ସରକାରଙ୍କ ଏହି ନୂଆ ପ୍ରୟାସ।